ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ପ୍ରଥମାଷ୍ଟମୀ କୁହାଯାଇଥାଏ। ଆମର ଓଡ଼ିଆ ଘରେ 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 ସମସ୍ତଙ୍କର ପାଳନ କରାଯାଇଥାଏ ପ୍ରଥମାଷ୍ଟମୀ। ଓଡ଼ିଶାର ଏହା ଏକ ପାରମ୍ପରିକ ପର୍ବ, ପଢ଼ୁଆଷ୍ଟମୀ ବା ପ୍ରଥମାଷ୍ଟମୀ ବୋଲି କୁହାଯାଇଥାଏ। ମାର୍ଗଶିର ମାସକୁ ବର୍ଷର ପ୍ରଥମ ମାସ ବୋଲି କୁହାଯାଇଥାଏ। ତେଣୁକରି ଏହି ପ୍ରଥମ ମାସରେ ଯେଉଁ ପର୍ବ ପଡ଼ିଥାଏ, ତାହାକୁ ପ୍ରଥମାଷ୍ଟମୀ କୁହାଯାଇଥାଏ। ଓ ଘରର ପ୍ରଥମ ଛୁଆ, ଯାହାକି ବଡ଼ ଛୁଆ ଯିଏ ଥାଆନ୍ତି, ସେଇମାନେ ହିଁ ପଢ଼ୁଆଁ ହେଇଥାନ୍ତି। ଏହି ଦିନ ପ୍ରତ୍ୟେକ ଘରେ ଘରେ ପ୍ରଥମାଷ୍ଟମୀ ପାଳନ କରିବା ସହିତ ପିଠାପଣାରେ ଘର ବହୁତ ଭଲ ଲାଗିଥାଏ। ଏହି ଦିନ ବହୁତ ହି ବଡ଼ ଆକାରରେ ଘରେ ଆମର ପାଳନ କରାଯାଇଥାଏ ପ୍ରଥମାଷ୍ଟମୀ। ମାମୁଁ ଘରୁ ଆସିଥାଏ ଭାର, ଯାହାକି ବଡ଼ ଭଣଜା କି ଭାଣିଜୀ ଯିଏ ବି ଥାଆନ୍ତି, ତାଙ୍କର ପାଇଁ ମାମୁଁ ଘରୁ ପଢ଼ୁଆଷ୍ଟମୀ ପାଇଁ ଆସିଥାଏ ପଇସା, ନହେଲେ ଲୁଗାପଟା ଓ ମିଠାମିଠି ଓ ପିଠା ପାଇଁ ସବୁ ଜିନିଷ। ପ୍ରଥମାଷ୍ଟମୀ ଶ୍ରୀ ସତ୍ୟସାଇ ବାବାଙ୍କ ଜୟନ୍ତୀ, ଯାହାକି ନଭେମ୍ବର 23 ତାରିଖ ଶନିବାର, ଏଇ ଯେଉଁ ଆସନ୍ତା ଶନିବାର ଦିନ ହିଁ ପାଳନ କରାଯିବ ଆମର ପ୍ରଥମାଷ୍ଟମୀ। ଏହି ଦିନର ନିଷିଦ୍ଧ ଖାଦ୍ୟ ରହିଅଛି, ଯାହାକି ନାରିକେଳ, ନଡ଼ିଆ ଖିଆ ହେବ ନାହିଁ, ଆଉ ଲାଉ ମଧ୍ୟ ଭୋଜନ ନିଷେଧ ରହିଅଛି। ଧର୍ମ କାର୍ଯ୍ୟ ରହିଅଛି। ଆଦ୍ୟ ପ୍ରଥମାଷ୍ଟମୀ ଜ୍ୟେଷ୍ଠ ପୁତ୍ର କନ୍ୟାଙ୍କର ଆୟୁ ବୃଦ୍ଧି ନିମନ୍ତେ ଘଣ୍ଟେ ଗଣପତ୍ୟାଦି ପୂଜା, ନବବସ୍ତ୍ର ପରିଧାନ ଓ ବନ୍ଦାପନା, ଗୁରୁଜନମାନଙ୍କୁ ସଭକ୍ତି ପ୍ରଣାମ ଓ ଆଶିଷ ଗ୍ରହଣ। ଏହି ଦିନର ଶୁଭ ବେଳା ରହିଅଛି ସକାଳ ପ୍ରାତଃ 6ଟା 50 ମିନିଟ୍ରୁ ନେଇକି 7ଟା 38 ମିନିଟ୍ ମଧ୍ୟରେ, ତାପରେ 10ଟା 2ରୁ ନେଇକି 12ଟା 26 ମଧ୍ୟରେ, ସନ୍ଧ୍ୟା ସମୟରେ 3ଟା 38ରୁ ନେଇକି 4ଟା 26 ମଧ୍ୟରେ। ଏହିପରି ଭାବରେ ଦିନସାରା ଶୁଭ ବେଳା ରହିଅଛି। ମହେନ୍ଦ୍ର ଯୋଗ ରହିଅଛି ରାତି 1:50ରୁ 2ଟା 38 ମଧ୍ୟରେ। ଆପଣମାନେ ସକାଳେ ଯେଉଁ ସମୟ ଅଛି 6ଟା 50ରୁ ନେଇକି 7ଟା 38 ମଧ୍ୟରେ, ନହେଲେ 10ଟା 2ରୁ ନେଇକି 12ଟା 26 ମଧ୍ୟରେ ବହୁତ ହି ଭଲ ଟାଇମ୍। ସେଇ ଟାଇମ୍ ମଧ୍ୟରେ ଠାକୁରଙ୍କ ପୂଜା କରିବା ସହିତ କଳସ ସ୍ଥାପନା କରି ପୂଜା କରିପାରିବେ ଓ ଛୁଆଙ୍କୁ ପଢ଼ୁଆ ମଧ୍ୟ କରିପାରିବେ। ପ୍ରଥମାଷ୍ଟମୀ ପୂଜା କରିବା ପୂର୍ବରୁ ହିଁ ଘର ଦ୍ୱାର ଭଲରେ ପୋଛାପୋଛି ସଫାସଫି କରିନେବା ଉଚିତ। ଯେଉଁଠାରେ ଠାକୁରଙ୍କୁ ବସାଇବେ ସେଇ ସ୍ଥାନରେ, ନହେଲେ ଛୁଆଙ୍କୁ ବନ୍ଦାପନା କରିବେ ସେ ସ୍ଥାନଟିକୁ ମଧ୍ୟ ଭଲରେ ପୋଛାପୋଛି କରିନେବା ଉଚିତ। ଘରଦ୍ୱାର ଝଡ଼ା ପୋଛା ସବୁ ପୂଜା ପୂର୍ବରୁ କରାଯାଇଥାଏ, ତେଣୁକରି ପୂର୍ବରୁ ହିଁ ଝଡ଼ା ପୋଛା କରିନେବେ। ଘରଦ୍ୱାର ଯାହା ବି ବେଡ଼ସିଟ୍ ଫେଡ଼ସିଟ୍ ଥିବ ବଦଳାଇ ଦେବେ, ନୂଆ ସଫା ବେଡ଼ସିଟ୍ ଫେଡ଼ସିଟ୍ ପକାଇଦେବେ, ଯାହାକି ଘରେ କୌଣସି ବି ଶୁଭ କାର୍ଯ୍ୟ, କୌଣସି ପୂଜା ପର୍ବ ଦିନ ଆମେ ଯଦି ଏମିତି ସଫାସୁତୁରା କରି କରାଯାଇଥାଏ, ବହୁତ ହି ଭଲ ହେଇଥାଏ। ସେଇଠି ଦିନସାରା ସମସ୍ତେ ବସା ଉଠା କରିଥାନ୍ତି, ତେଣୁକରି ସବୁ ଧୁଆ ପକାଇଦେବେ। ଆଉ ଯାହା ବି ଠାକୁର ବାସନ ଥିବ ତାକୁ ମଧ୍ୟ ସଫାସଫି କରିଦେଇଥିବେ, ଯାହାକି ପୂଜା ଦିନ ପୂଜା ସମୟରେ ଆଉ ବେଶୀ ସମୟ ଲାଗିବନି, ସବୁ ଜିନିଷ ହାତ ପାହାନ୍ତାରେ ପାଇଯିବେ। ଏହିପରି ଭାବରେ ସବୁ ପ୍ରସ୍ତୁତି ପ୍ରଥମାଷ୍ଟମୀ ପୂର୍ବରୁ କରିଦେବେ। ହଳଦୀ ପତ୍ର ଯଦି ଆଣିଥିବେ ତାକୁ ମଧ୍ୟ କାଟିକି ଧୋଇ ଧାଇକି ରଖିଦେଇଥିବେ। ପୁର ମଧ୍ୟ ପାଇଁ ନଡ଼ିଆ ଫଡ଼ିଆ ଭାଙ୍ଗିକି କୋରିକି ଯଦି ରଖିଦେବେ, ପୁର କରିପାରିବେ, ପୁର କରିଦେବେ। ଯାହା ଆପଣଙ୍କୁ ସୁବିଧା ଯେପରି କରିକି ଜଲ୍ଦି ହେଇଯିବ, ପୂଜା କରିବାକୁ ସମୟ ଲାଗିବ ନାହିଁ। ଏହିପରି ଭାବରେ ପୂର୍ବରୁ ହିଁ ପ୍ରସ୍ତୁତି କରିନେବେ। ଓ ପୂଜା ଦିନ ସକାଳୁ ଯେମିତିକି ଉଠିକି ସକାଳୁ ପ୍ରଥମେ ନିଜେ ସ୍ନାନ ଆଦି ସାରି ଘର ଠାକୁରଙ୍କୁ ପ୍ରଥମେ ପୂଜା କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତାପରେ ତୁଳସୀ ଚଉରାରେ ପୂଜା କରି ତାପରେ ଘର ଠାକୁରଙ୍କୁ ପୂଜା କଲା ପରେ ହିଁ ପ୍ରଥମାଷ୍ଟମୀ ପୂଜା ଆରମ୍ଭ ହୋଇଥାଏ। ତେଣୁକରି ଏହିସବୁ ପୂଜା ଆଗ କରିନେବେ, କାହିଁକିନା ଠାକୁର ଘରର ମା ଲକ୍ଷ୍ମୀଙ୍କୁ ବି ପଢ଼ୁଆଁ କରାଯାଇଥାଏ, ତେଣୁକରି ଲକ୍ଷ୍ମୀଙ୍କୁ ବି ପଢ଼ୁଆଁ କରିବେ। ଯଦି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ରଖିକି ପୂଜା କରୁଥିବେ, ତାଙ୍କୁ ମଧ୍ୟ ନୂଆ ବସ୍ତ୍ର ପିନ୍ଧେଇ ତାଙ୍କୁ ଫୁଲ ଧୂପ ଦୀପରେ ଆଳତି କରି ଆଉ ଯେଉଁ ପିଠା ବନାଯିବ ସେ ପିଠା ମଧ୍ୟ ଭୋଗ ଲଗାଯିବ। ତ ତେଣୁ ଆଗ ଘର ଠାକୁରଙ୍କୁ ନୂଆ ବସ୍ତ୍ର ଅର୍ପଣ କରିଦେବେ। ଯଦି ସବୁ ଠାକୁରଙ୍କୁ ଚାହୁଁଥିବେ ମଧ୍ୟ ସବୁ ଠାକୁରଙ୍କୁ ନୂଆ ବସ୍ତ୍ର ଦେଇପାରିବେ, କାହିଁକିନା ପ୍ରଥମାଷ୍ଟମୀରେ ସବୁ ଠାକୁରଙ୍କୁ ମଧ୍ୟ ନୂଆ ବସ୍ତ୍ର ଦିଆଯାଇଥାଏ। ଆଉ ଏହିପରି ଭାବରେ ଯେଉଁ ଜାଗାରେ ପୂଜା କରିବେ ସେଇ ସ୍ଥାନରେ ଝୋଟି ପକାଇଦେବେ। ଚାଉଳରେ ଝୋଟି ପକାଇ ପାରିବେ, ମାନେ ଚାଉଳ ବଟାରେ, ନହେଲେ ନାହିଁ ଚାହିଁଲେ ମୁରୁଜରେ ମଧ୍ୟ ବି ପକାଇ ପାରିବେ। କଳସ ବସାଯିବ। କଳସରେ ବସାଇବା ଲାଗି ଗୋଟେ ଝୋଟି ପଡ଼ିବ। ଝୋଟି ଉପରେ ଧାନ ଦିଆଯିବ। ଧାନ ଦିଆହେଇକି ପୂର୍ଣ୍ଣ କଳସ ବସିବ। ପିତ୍ତଳ କଳସରେ ବସେଇବେ ଯଦି ବି ଚଳିବ। କଳସରେ ପ୍ରଥମେ ଚନ୍ଦନ ସିନ୍ଦୁର ଲଗାଇଦେବେ, ତାପରେ ସେଥିରେ ଟିକେ ଗଙ୍ଗାଜଳ ଦେବେ, ଗୋଟେ କଏନ୍ ପକାଇବେ, ଗୁଆ ଗୋଟେ ପକାଇବେ, ଫୁଲ ଟିକେ ଚନ୍ଦନ ଲଗେଇ ପକାଇକି ତାପରେ ଆମ୍ବ ଡାଳ ରଖିବେ। ଆମ୍ବ ଡାଳରେ ମଧ୍ୟ ଭଲ ସଫାସୁତୁରା ଧୋଇକି ଆମ୍ବ ଡାଳ ରଖିବେ। ଆମ୍ବ ଡାଳରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇଦେବେ। ତାପରେ ନଡ଼ିଆ ଗୋଟେ ସାଲୁକନା ବାନ୍ଧିକି ରଖିବେ।
ତା ଉପରେ ଆମର ମୂଳା ରଖାଯାଏ। ଆପଣଙ୍କ ଘରେ ଯେପରି ଥିବ, ଆମର ମୂଳା ଏଥିରେ ମେନ୍ ପୂଜା କରାଯାଇଥାଏ। ତ ଏହିପରି ଭାବରେ ମୂଳା ରଖାଯିବ। ମୂଳା ଉପରେ ହିଁ ଫୁଲ ଦେବେ। ଦୁବ ବରକୋଳି ପତ୍ର ମଧ୍ୟ ମୂଳା ଉପରେ ହିଁ ରଖାଯିବ। ଆଉ ଏହିପରି ଭାବରେ ଆମର ପ୍ରଥମାଷ୍ଟମୀରେ ମୂଳା ହିଁ ମେନ୍ ପୂଜା କରାଯାଇଥାଏ। ତେଣୁକରି ଆମର କଳସରେ ମଧ୍ୟ ମୂଳା ଦିଆଯାଇଥାଏ। ତାପରେ ଯେଉଁ ଜାଗାରେ ଝୋଟି ପଡ଼ିଛି, ସେଠି ଗୋଟେ ପିଢ଼ା ରଖାଯିବ। ପିଢ଼ାରେ 7ଟି ଏହିପରି ଭାବରେ ଗୋଲ କରାଯିବ ଆଉ ତା ଉପରେ ଆମର ମୂଳା କାଟିକି ରଖାଯାଇଥାଏ ଗୋଲ ଗୋଲ କରିକି। ଆମ ଘରେ ଏହିପରି ଭାବରେ ପୂଜା କରାଯାଇଥାଏ। ସବୁଆଡ଼େ ଅଲଗା ଅଲଗା ନିୟମ ଅଛି। ସବୁ ସାଇଡ଼୍ରେ ଅଲଗା ଅଲଗା ଟାଇପ୍ର ପୂଜା କରାଯାଇଥାଏ। କେଉଁଠି କିଏ ଲକ୍ଷ୍ମୀ ନାରାୟଣକୁ ରଖିକି ପୂଜା କରିଥାନ୍ତି, କିଏ କେଉଁଠି ଖାଲି କଳସ ବସେଇକି ପୂଜା କରିଥାନ୍ତି। ଯାହା ଘରେ ଯେପରି ଅଛି, ସେହିପରି ନିୟମରେ ହିଁ ପୂଜା କରିବାଟା ଭଲ। ଆମ ଘରେ ଏହିପରି ଭାବରେ ଅଛି, ତ ମୁଁ ଏହିପରି ଭାବରେ ଆପଣମାନଙ୍କୁ ଦେଖାଉଛି। ଏମିତି ମୂଳା 7ଟି ଗୋଲ କରି ମୂଳା ରଖାଯିବ। ମୂଳା ଉପରେ କଞ୍ଚା ହଳଦୀ ମଧ୍ୟ କାଟିକି ରଖାଯିବ। କଞ୍ଚା ହଳଦୀ ଯଦି ପାଉଛନ୍ତି ରଖିବେ, ନହେଲେ ଗୋଟା ହଳଦୀ ବି ରଖିଲେ ଚଳିବ। ଯଦି କଞ୍ଚା ହଳଦୀ ନ ପାଇବେ, ଗୋଟା ହଳଦୀ ରଖିଲେ ମଧ୍ୟ ବି ଚଳିବ। ତା ଉପରେ ତାପରେ ଚନ୍ଦନ ସିନ୍ଦୁର ସବୁ ଲଗେଇଦେବେ ମୂଳାରେ, ସବୁ ମୂଳାରେ ଗୋଟେ ଗୋଟେ କରି। ତାପରେ ସେଥିରେ ଫୁଲ ଦିଆଯିବ। ଫୁଲ ଦିଆ ହୋଇକି ତାପରେ ଆମର ଯେଉଁ ଛୁଆଙ୍କର ହଉ, ଯାହା ପଢ଼ୁଆ ଛୁଆର ହଉ, ତା'ର ଆମ ଘରେ ତ ସମସ୍ତଙ୍କ ଲାଗି ନୂଆ ବସ୍ତ୍ର ହେଇଥାଏ। ଆମ ସାଇଡ଼୍ରେ ଯାଜପୁରରେ ସମସ୍ତଙ୍କ ଲାଗି ନୂଆ ଲୁଗା କରାଯାଇଥାଏ। କିଛି ବି ନହେଲେ ଗଣ୍ଡେ ରୁମାଲ ହଉ ପଛେ ସମସ୍ତଙ୍କ ନାଁରେ ପୂଜା କରାଯାଏ। ଆମର ଯିଏ ଏମିତିକି ଯିଏ ଘରେ କାମ କରନ୍ତି ବି, ଆମର ପ୍ରଥମାଷ୍ଟମୀରେ ତାଙ୍କୁ ଲୁଗା ଦିଆଯାଇଥାଏ। ତେଣୁକରି ଆମ ଘରେ ଏହିପରି ଭାବରେ ନିୟମ ଅଛି। ଆପଣଙ୍କ ଘରେ ଯେପରି ଅଛି, ଆପଣ ସେଇ ନିୟମରେ କରିବେ। ଅନ୍ୟ ସାଇଡ଼୍ରେ ପ୍ରାୟ ସବୁଠି ତ ପଢ଼ୁଆ ଛୁଆର ହିଁ ଖାଲି ନୂଆ ଲୁଗା ହେଇଥାଏ, ଅନ୍ୟମାନଙ୍କର ହେଇନଥାଏ। ତ ଆପଣଙ୍କର ଘରେ ଯଦି ସେହିପରି ଅଛି, ଆପଣ ସେହିପରି ଭାବରେ କରିପାରିବେ। ଆମର ଏଇଠି ମୁଁ ଯେତେଟି ମୂଳା ରଖିଥିଲି, ସବୁ ଉପରେ ଫୁଲ ଦେଇଦେଲି। ପ୍ରଥମେ କଳସକୁ ଗୋଟିଏ ନୂଆ ବସ୍ତ୍ର ଦିଆହେବ। ଏଠାରେ ମୁଁ ଏକ ନୂଆ ଗାମୁଛା ନେଇଛି, ଯାହାକି କଳସକୁ ମୁଁ ବସ୍ତ୍ର ଆକାରରେ ଦେଲି। ଏବେ ମୁଁ ଯେଉଁ ଆମର ପିଢ଼ା ଉପରେ ଫୁଲ ଦିଆହେଇଛି ମୂଳା ଉପରେ, ତାକୁ ମଧ୍ୟ ଗୋଟେ ନୂଆ ବସ୍ତ୍ର ଆକାରରେ ଗାମୁଛା ଗୋଟେ ଦେଉଛି। ଏହିପରି ଭାବରେ ଆମର ନୂଆ ବସ୍ତ୍ର ଆକାରରେ ଆପଣ କିଛି ବି ଦେଇପାରିବେ। ମୋ ପାଖରେ ନୂଆ ଗାମୁଛା ଥିଲା, ମୁଁ ସେଇକୁ ହିଁ ରଖିଛି। ଆଉ ଯାହା ବି ପୂଜାରେ ଲାଗିଥିଲା ଛୁଆଙ୍କର ସମସ୍ତଙ୍କର ନୂଆ ବସ୍ତ୍ର, ସେଇକୁ ଗୋଟେ ଆସନରେ ରଖିଥିଲି। ତାକୁ ଟିକେ ଫୁଲ ପାଣି ଦେଇ ପାଣି ବୁଲେଇ ଦେଇକି ତାପରେ ଠାକୁରଙ୍କୁ କଳସଙ୍କୁ ଛୁଏଁ ଦେବେ। ଆଉ ଘରେ ଯାହା ଆପଣ ପିଠା ବନେଇଥିବେ, ଏଣ୍ଡୁରି ପିଠା, ଯେଉଁ ପିଠା ବି ବନେଇଥିବେ, ସେ ପିଠାକୁ ଠାକୁରଙ୍କ ପାଖରେ ଭୋଗରେ ଲଗେଇବେ। ଆଉ ଯାହା ଘରେ ଠାକୁର ଥିବେ, ତୁଳସୀ ଚଉରା ମଧ୍ୟ, ସବୁ ଜାଗାରେ ମଧ୍ୟ ପିଠା ଭୋଗ ଲାଗିଥାଏ। ତେଣୁକରି ଆପଣମାନେ ପିଠା ଭୋଗ ଲଗେଇବେ। ତାପରେ ଠାକୁରଙ୍କ ପାଖରେ ଗୋଟେ ଦୀପ ଲଗେଇବେ। ଏହି ଦୀପ ଦିନ ସାରା ଜଳିବ ଆଉ ତ ଏ ସନ୍ଧ୍ୟା ସମୟରେ ମଧ୍ୟ ଏହା ଉଠେଇ ନଥାଏ। ଏହିପରି ଭାବରେ ସନ୍ଧ୍ୟାବେଳେ ମଧ୍ୟ ସନ୍ଧ୍ୟା ଦିଆଯିବ ଏଇ ଜାଗାରେ। ତାପରେ ତା ପରଦିନ ହିଁ ଉଠିଥାଏ। ତ ଏଇ ଯାହା ଏଠାରେ ମୁଁ ଦେଖନ୍ତୁ, ମୁଁ ଏଣ୍ଡୁରି ପିଠା ଆଉ କିଛି ଫଳ ମଧ୍ୟ ନେଇଥିଲି, ତାକୁ ମଧ୍ୟ ମୁଁ ଭୋଗ ଲଗେଇ ଦେଉଛି, ପାଣି ବୁଲେଇ ଦେଉଛି। ଏଇ ଫଳକୁ ମଧ୍ୟ ଆମର ଭୋଗ ଅର୍ପଣ କରିଦିଆଗଲା। ତାପରେ ଯେଉଁ ଆମର ଘରେ ପଢ଼ୁଆ ଛୁଆ ଥିବ, ତାକୁ ଗୋଟେ ପିଢ଼ା ପକେଇକି ବସା ହେବ। ପଢ଼ୁଆ ପିଲାକୁ ବସେଇକି ତା ମୁଣ୍ଡରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଫୁଲ ଟିକେ ଛିଞ୍ଚି ଦିଆହେବ। ଆଉ ସେଇ ନୂଆ ବସ୍ତ୍ର ପିନ୍ଧିକି, ନୂଆ ଯାହା ପୋଷାକ ଆସିଥିବ, ସେଇ ନୂଆ ପୋଷାକ ପିନ୍ଧିକି ବନ୍ଦା ହେବ। ବନ୍ଦା ଯାଇଥାନ୍ତି ତ ଯିଏ ବନ୍ଦେଇବେ, ସିଏ ତାଙ୍କ ମୁଣ୍ଡରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଛିଞ୍ଚିଥାନ୍ତି। ତାପରେ ସେ ଠାକୁରଙ୍କୁ ଜୁହାର ହେଇଥାନ୍ତି ଛୁଆ। ଆଉ ଘରେ ସମସ୍ତେ ଯେଉଁ ବଡ଼ ଲୋକ ଥିବେ, ସମସ୍ତଙ୍କୁ ଜୁହାର ହେଇଥାନ୍ତି। ଏହିପରି ପ୍ରଥମାଷ୍ଟମୀ ଦିନ ବଡ଼ ଭାଇ ତଥା ମହାପ୍ରଭୁ ବଳଭଦ୍ର ପଢ଼ୁଆ ହୋଇଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମାମୁଁ ଘରୁ ଭାବରେ ପରିଚିତ ନିଆଳିସ୍ଥିତ ମାଧବାନନ୍ଦ ମନ୍ଦିରରୁ ଶ୍ରୀମନ୍ଦିରକୁ ଆସିଥାଏ ପଢ଼ୁଆ ଭାର। ଏହି ଦିନ ନିଆଳି ମାଧବ ହେଉଛି। ପ୍ରଥମାଷ୍ଟମୀ ଦିନ ମା ଲକ୍ଷ୍ମୀଙ୍କୁ ମଧ୍ୟ ପଢ଼ୁଆ କରାଯାଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ପଢ଼ୁଆ, ତେଣୁ ପ୍ରଥମେ ମାଆଙ୍କୁ ପ୍ରଥମାଷ୍ଟମୀରେ ପଢ଼ୁଆ କରାଯାଇଥାଏ। ତାପରେ ଆମର ମାଣବସା ଗୁରୁବାର ଆରମ୍ଭ ହୋଇଥାଏ। ଏହିପରି ଭାବରେ ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ ଆମ ଓଡ଼ିଶାରେ ଓ ଘରେ ଘରେ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯଦି କାହାକୁ ପଠାଇବାକୁ ଚାହୁଁଛନ୍ତି, ସେୟାର ମଧ୍ୟ କରିପାରିବେ। ଆଉ ପଛେ ପଚାରିବାର ଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।